ଦର୍ଶକ ବନ୍ଧୁ, ଜଣେ ଏସ୍ଆଇ ଅଫିସର ଗୋଟେ ଟ୍ୟାକ୍ସି ଡ୍ରାଇଭରକୁ ଲାଞ୍ଚ ମାଗିଲେ, କିନ୍ତୁ ସେ ଲାଞ୍ଚ ନ ଦେବାରୁ ତାଙ୍କୁ ଗୋଇଠା ମାରିଥିଲେ। କିନ୍ତୁ ଏହାପରେ ଯାହା ହୋଇଥିଲା, ପୁରା ସିଷ୍ଟମ ହଲି ଯାଇଥିଲା। ତେବେ କ'ଣ ହୋଇଥିଲା ଜାଣିବା ପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରିବେ। ତେବେ ଆସନ୍ତୁ, କାହାଣୀରେ ଆଗକୁ ବଢ଼ିବା। ହରିଶ ବର୍ମା ପ୍ରତିଦିନ ପରି ଦିଲ୍ଲୀର ରାସ୍ତାରେ ଟ୍ୟାକ୍ସି ଚଲାଉଥିଲେ। ତାଙ୍କୁ ପ୍ରାୟ 60 ବର୍ଷ ବୟସ। ତଥାପି ସେ ନିଜର ଜୀବିକା ନିର୍ବାହ କରିବାକୁ ପସନ୍ଦ କରନ୍ତି। ତାଙ୍କର ଗୋଟିଏ ଝିଅ ଅଛି, ପ୍ରିୟା। ପ୍ରିୟା ହେଉଛନ୍ତି ଜିଲ୍ଲା କଲେକ୍ଟର। ତାଙ୍କ ଝିଅ ବିଷୟରେ ପଚରାଗଲେ ସେ ଗର୍ବର ସହିତ କୁହନ୍ତି ଯେ ତାଙ୍କ ଝିଅ ଆଇନ କ୍ଷେତ୍ରରେ ଏକ ଉଚ୍ଚ ପଦବୀରେ ଅଛନ୍ତି ଏବଂ ସେ ଜିଲ୍ଲା କଲେକ୍ଟର। ହରିଶ ବର୍ମା କଠିନ ପରିଶ୍ରମ କରି ଏତେ ମହାନ ସଫଳତା ହାସଲ କରିଛନ୍ତି। ତାଙ୍କ ଝିଅ ଜାଣନ୍ତି ନାହିଁ ଯେ ହରିଶ ବର୍ମା ଏବେ ବି ଟ୍ୟାକ୍ସି ଚଲାଉଛନ୍ତି। ପ୍ରିୟା ବହୁତ ପୂର୍ବରୁ ତାଙ୍କ ବାପାଙ୍କୁ କହିଥିଲେ, ତୁମେ ଆଉ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। କିନ୍ତୁ ହରିଶ ବର୍ମା କାମ ବିନା ରହିପାରନ୍ତି ନାହିଁ। ସେହି ଅପରାହ୍ନରେ ହରିଶ ବର୍ମା ଘରକୁ ଯାଉଥିବା ସମୟରେ ଜଣେ ପୋଲିସ ତାଙ୍କ ଟ୍ୟାକ୍ସି ସମ୍ମୁଖରେ ଠିଆ ହୋଇ କହିଲେ, "ହେ ବୁଢ଼ା, ଶୀଘ୍ର ଗାଡ଼ି ଷ୍ଟାର୍ଟ କର। ମୁଁ ଶୀଘ୍ର ଯିବାକୁ ଚାହୁଁଛି। ମୋତେ ଯିବାକୁ ପଡ଼ିବ।" ହରିଶ ବର୍ମା ଏହି ଅଧିକାରୀଙ୍କୁ ଜାଣିଥିଲେ। ସେ ଅଞ୍ଚଳର କୁଖ୍ୟାତ ଏସ୍ଆଇ ସୁରେଶ ଥିଲେ। ତାଙ୍କ ନାମ ଶୁଣିଲେ ସାଧାରଣ ଡ୍ରାଇଭରମାନେ ଭୟରେ ଥରି ଉଠିବେ। ଲାଞ୍ଚ ଏବଂ କ୍ଷମତାର ଅପବ୍ୟବହାର ତାଙ୍କର ମୁଖ୍ୟ ଅସ୍ତ୍ର ଥିଲା। ହରିଶ ବର୍ମା ନୀରବରେ ଗାଡ଼ି ଚଲାଉଥିଲେ। ସୁରେଶ ସାରା ବାଟରେ ଫୋନରେ କାହାକୁ ନା କାହାକୁ ଗାଳି ଦେଇ ଚାଲିଥିଲେ। ସୁରେଶ ସବୁବେଳେ ତାଙ୍କ ଶକ୍ତି ବିଷୟରେ ଗର୍ବ କରୁଥିଲେ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ସୁରେଶ ଭଡ଼ା ନ ଦେଇ ଚାଲିଗଲେ। ହରିଶ ବର୍ମା ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଭଡ଼ା ମାଗିବେ କି ନାହିଁ ନିଶ୍ଚିନ୍ତ ନଥିଲେ। ସୁରେଶଙ୍କର ଖ୍ୟାତି ହେତୁ ଭଡ଼ା ମାଗିବା ଏକ ପ୍ରକୃତ ବିପଦ ଥିଲା। କିନ୍ତୁ ଏତେ କଷ୍ଟରେ ଏତେ ଦୂର ଆସିବା ପରେ ଏବଂ ଟଙ୍କା ନ ପାଇବା ପରେ ମଧ୍ୟ ତାଙ୍କ ମନ ଅସ୍ଥିର ରହିଲା। ତେଣୁ ସାହସ ସଂଗ୍ରହ କରି ସେ ଗାଡ଼ିରୁ ଓହ୍ଲାଇ ଡାକିଲେ, "ସାର୍, ଭଡ଼ା।" ସୁରେଶଙ୍କ ଆଖି କ୍ରୋଧରେ ଲାଲ ହୋଇଗଲା। ସେ ଗ୍ରହଣ କରିପାରିଲେ ନାହିଁ ଯେ ତାଙ୍କ ପରି ଜଣେ ଡ୍ରାଇଭର ଜଣେ ଶକ୍ତିଶାଳୀ ପୋଲିସଙ୍କ ଠାରୁ ଭଡ଼ା ମାଗୁଛନ୍ତି। ସୁରେଶ କ୍ରୋଧରେ ଚିତ୍କାର କଲେ, "ତୁମେ କ'ଣ କହିଲ? ତୁମର ସାହସ କିପରି ହେଲା? ତୁମେ ମୋତେ ଭଡ଼ା ମାଗୁଛ? ତୁମେ କ'ଣ ଜାଣନା ମୁଁ କିଏ?" ଏହା ଶୁଣି ହରିଶ ବର୍ମା